ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ମେ ମାସ 15 ତାରିଖ, ସୋମବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. ଖବର, ନବୀନ ନିବାସରେ ଝାରସୁଗୁଡ଼ାର ନବ ନିର୍ବାଚିତ ବିଧାୟିକା ଦୀପାଳି ଦାସ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟି ସେ ଆଶୀର୍ବାଦ ନେଇଛନ୍ତି। ଝାରସୁଗୁଡ଼ା ଲୋକଙ୍କ ପାଇଁ ସମର୍ପିତ ହୋଇ କାମ କରିବାକୁ ଦୀପାଳିଙ୍କୁ ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କାଲି ଭୁବନେଶ୍ୱରରେ ପହଞ୍ଚିବା ପରେ ଦୀପାଳି କହିଥିଲେ ଯେ ଏ ବିଜୟ ଝାରସୁଗୁଡ଼ାବାସୀଙ୍କର ଓ ମୁଖ୍ୟମନ୍ତ୍ରୀଙ୍କର। ଉପନିର୍ବାଚନ ପାଇଁ ସମସ୍ତେ ବହୁତ ପରିଶ୍ରମ କରିଛନ୍ତି। ବାପାଙ୍କ ସ୍ୱପ୍ନ ଥିଲା ଝାରସୁଗୁଡ଼ାର ନୂତନ ନିର୍ମାଣ। ବାପାଙ୍କ ଦ୍ୱାରା କରାଯାଇଥିବା ବିକାଶ କାର୍ଯ୍ୟ ଆଗେଇ ନେବାକୁ ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି। ପରବର୍ତ୍ତୀ ଖବର, ଏସ୍ଡିସିରେ ସାମିଲ ହେଲା ଆଉ 14 ଜିଲ୍ଲା, ଖର୍ଚ୍ଚ ହେବ 223 କୋଟି ଟଙ୍କା। ଆଦିବାସୀଙ୍କ ବିକାଶ କ୍ଷେତ୍ରରେ ଆଉ ପାଦେ ଆଗେଇଲେ ରାଜ୍ୟ ସରକାର। ଆଦିବାସୀଙ୍କ ବିକାଶ ପାଇଁ ରାଜ୍ୟରେ କାମ କରିବ ସ୍ୱତନ୍ତ୍ର ଉନ୍ନୟନ ପରିଷଦ। ଓଡ଼ିଶାରେ 14ଟି ଜିଲ୍ଲାରେ ନୂତନ ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିପାଇଁ ଭୁବନେଶ୍ୱର ଆଦିବାସୀ ପଡ଼ିଆରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ସ୍ୱତନ୍ତ୍ର ଉନ୍ନୟନ ପରିଷଦରେ ସାମିଲ ଜିଲ୍ଲାଗୁଡ଼ିକ ହେଲା ଅନୁଗୁଳ, ବଲାଙ୍ଗୀର, ବାଲେଶ୍ୱର, ବରଗଡ଼, ବୌଦ୍ଧ, ଦେବଗଡ଼, ଢେଙ୍କାନାଳ, ଗଞ୍ଜାମ, ଯାଜପୁର, ଝାରସୁଗୁଡ଼ା, କଳାହାଣ୍ଡି, ନୂଆପଡ଼ା, ନୟାଗଡ଼, ସମ୍ବଲପୁର ଜିଲ୍ଲା। ଏସ୍ଡିସିର ପରିସୀମା 23 ଜିଲ୍ଲାକୁ ବୃଦ୍ଧି ଘଟିଛି। 2018ରେ 9ଟି ଜିଲ୍ଲାର 60 ଲକ୍ଷ ଲୋକ ସାମିଲ ହୋଇଥିଲେ। ତେବେ ଆଜିଠାରୁ ଆଉ 14 ଜିଲ୍ଲା ସାମିଲ ହେଲା ବୋଲି ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ କହିଛନ୍ତି। ଏହା ସହିତ ଏସ୍ଡିସିରେ 172 ବ୍ଲକର 80 ଲକ୍ଷ ଲୋକ ଉପକୃତ ହେବେ। ଆଦିବାସୀ କଳା ସଂସ୍କୃତିର ବିକାଶ ପାଇଁ 223 କୋଟି ଟଙ୍କା ଖର୍ଚ୍ଚ ହେବ ବୋଲି ନବୀନ କହିଛନ୍ତି। ପରବର୍ତ୍ତୀ ଖବର, ଭୋକରେ ରହିଲେ ଯୀଶୁଙ୍କ ସହିତ ଭେଟ ହେବ। କେନିଆରେ ମୃତକଙ୍କ ସଂଖ୍ୟା 200 ଟପିଲା। କେନିଆର ସାକାହାଲା ଜଙ୍ଗଲରୁ ମିଳିଥିବା ମୃତଦେହ ସଂଖ୍ୟା 201ରେ ପହଞ୍ଚିଛି। ଏବେ ବି ଆଖପାଖ ଅଞ୍ଚଳରୁ ଆହୁରି ଅନେକ ଲୋକ ନିଖୋଜ ଥାଇପାରନ୍ତି ବୋଲି ଆଶଙ୍କା କରାଯାଉଅଛି। ଶନିବାର କବର ଭିତରୁ 222 ଲୋକଙ୍କ ମୃତଦେହ ବ୍ୟବହାର କରାଯାଇଛି। ତେବେ ଯୀଶୁଙ୍କୁ ଭେଟିବା ପାଇଁ ନୂଆ ଉପାୟ, ଏମିତି ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ସ୍ଥଳଭାଗ ଛୁଇଁଲା ମୋକା। ବାଂଲାଦେଶ ଓ ମିଆଁମାର ଉପକୂଳରେ ପ୍ରବଳ ବର୍ଷା। ଘଣ୍ଟା ପ୍ରତି 200 କିଲୋମିଟର ବେଗରେ ବହୁଛି ପବନ। ଶେଷ ହେଲା ବାତ୍ୟା ମୋକାର ଲ୍ୟାଣ୍ଡଫଲ୍ ପ୍ରକ୍ରିୟା। ଦକ୍ଷିଣ ପୂର୍ବ ବାଂଲାଦେଶ ଓ ଉତ୍ତର ମିଆଁମାର ମଧ୍ୟରେ ସ୍ଥଳଭାଗ ଛୁଇଁଲା ମୋକା। ବର୍ତ୍ତମାନ ଏହା କ୍ରମଶଃ ଦୁର୍ବଳ ହେବା ସହ ଆଗାମୀ 3 ଘଣ୍ଟାରେ ଅତି ଭୀଷଣ ସାମୁଦ୍ରିକ ଝଡ଼ରେ ପରିଣତ ହେବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ତେବେ ମଧ୍ୟାହ୍ନ 12:30ରୁ ଅପରାହ୍ନ 2:30 ମଧ୍ୟରେ ଅତ୍ୟନ୍ତ ଭୀଷଣ ବାତ୍ୟାର ରୂପ ନେଇଥିଲା ଲ୍ୟାଣ୍ଡଫଲ୍ ମୌକା। ସ୍ଥଳଭାଗ ଛୁଇଁଲା ବେଳକୁ ବାଂଲାଦେଶ ଓ ମିଆଁମାର ଉପକୂଳରେ ତାଣ୍ଡବ ଦେଖାଇଥିଲା ବାତ୍ୟା। ପବନର ଭୟଙ୍କର ଗର୍ଜନ ଦେଖିବାକୁ ମିଳିଥିଲା। ପ୍ରବଳ ବର୍ଷା ସାଙ୍ଗକୁ ଘଣ୍ଟା ପ୍ରତି ପ୍ରାୟ 250 କିଲୋମିଟର ବେଗରେ ବହିଛି ପବନ ବୋଲି ଜଣାପଡ଼ିଛି। ତେବେ ସମୁଦ୍ରରେ ମାଡ଼ି ଆସିଥିଲା ଉଚ୍ଚ ଜୁଆର। ପବନ ପ୍ରଭାବରେ ଭାଙ୍ଗିଛି ବଡ଼ ବଡ଼ ଗଛ, ମାଟିରେ ମିଶିଯାଇଛି ଘରଦ୍ୱାର। ବାଂଲାଦେଶର କେସା ବଜାର ଓ ଉତ୍ତର ମିଆଁମାରର କାୟାକୁ ଉପକୂଳ ମଝିରେ ସିତେଉରେ ସ୍ଥଳଭାଗ ଅତିକ୍ରମ କରିଛି ମୌକା। ସ୍ଥଳଭାଗକୁ ମାଡ଼ି ଆସିଛି ସମୁଦ୍ର ବୋଲି ସୂଚନା ଆସୁଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ଆଇସିଏସ୍ଇ ଦଶମ ପରୀକ୍ଷା ଫଳ 99.4% ମାର୍କ ସହିତ ଓଡ଼ିଶାରୁ ପ୍ରିୟଙ୍କା ଓ ବିଷ୍ଣାଣୁ ଶ୍ରେଷ୍ଠ। ତେବେ Indian Certificate of Secondary Education ICSE ଦଶମ ଓ ଦ୍ୱାଦଶ ଶ୍ରେଣୀ ବାର୍ଷିକ ପରୀକ୍ଷା ଫଳ ରବିବାର ପ୍ରକାଶିତ ହୋଇଛି। ଆଇସିଏସ୍ଇ ଦ୍ୱାରା ପରିଚାଳିତ ଦଶମ ଶ୍ରେଣୀ ବୋର୍ଡ଼ ପରୀକ୍ଷାରେ ପ୍ରିୟଙ୍କା ପୋରସରା ଓ ବିଷାଣୁ ଶତପଥୀ ଟପର ହୋଇଛନ୍ତି। ତେବେ ଉଭୟ ପ୍ରିୟଙ୍କା ଓ ବିଶ୍ରାଣୁ 99.40% ମାର୍କ ରଖିଛନ୍ତି। ସେହିପରି ଆଇଏସ୍ସି ଦ୍ୱାଦଶ ପରୀକ୍ଷାରେ ରାଉରକେଲାର ଦିଶା ଗୋଏଲ ରାଜ୍ୟର ଟପର ହୋଇଛନ୍ତି। ସେ ଏହି ପରୀକ୍ଷାରେ 98.26% ମାର୍କ ରଖି। ପରବର୍ତ୍ତୀ ଖବର, ପ୍ରତି ପଞ୍ଚାୟତକୁ ମିଳିବ 60 ଲକ୍ଷ ଟଙ୍କା। ଗ୍ରାମାଞ୍ଚଳର ବିକାଶ ପାଇଁ ରାଜ୍ୟ ସରକାର ସର୍ବଦା ପ୍ରୟାସରତ ରହିଛନ୍ତି। ଗ୍ରାମାଞ୍ଚଳରେ ବସବାସ କରୁଥିବା ଲୋକଙ୍କର ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ସୁବିଧା ସହିତ ପ୍ରତି ଗାଁରେ କିଭଳି ବ୍ୟାଙ୍କିଂ ସେବା ପହଞ୍ଚି ପାରିବ, ଗ୍ରାମ ଅର୍ଥନୀତିର ବିକାଶ କରିପାରିବ, ସେ ନେଇ ପୂର୍ବରୁ ଅନେକ ପଦକ୍ଷେପ ଗ୍ରହଣ କରାଯାଇଛି। ତେବେ ରାଜ୍ୟର ସମସ୍ତ ପଞ୍ଚାୟତରେ କନଭେନସନ ସେଣ୍ଟର ନିର୍ମାଣ କରାଯିବ। ସେଥିପାଇଁ ପ୍ରତି ପଞ୍ଚାୟତକୁ 60 ଲକ୍ଷ ଟଙ୍କା ଲେଖାଏଁ ପ୍ରଦାନ କରାଯିବ ବୋଲି ଜଣାପଡ଼ୁଅଛି। ପରବର୍ତ୍ତୀ ଖବର, ପୁଣି ବଢ଼ିଲା ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନା 10 ଗ୍ରାମକୁ 55,840, ସେହିପରି 24 କ୍ୟାରେଟ ସୁନା 60,690 ଟଙ୍କା ରହିଛି। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି 22 ଓ 24 କ୍ୟାରେଟ ସୁନା 10 ଗ୍ରାମକୁ 56,550, 61,690 ଟଙ୍କା ରହିଅଛି। ପରବର୍ତ୍ତୀ ଖବର, ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କୁ ମିଳିଛି ବଡ଼ ଆଶ୍ୱସ୍ତି। 3 ଦିନ ଜେଲରେ ବିତାଇବା ପରେ ଅଧ୍ୟକ୍ଷ ଇମ୍ରାନ ଖାନ ଶନିବାର ଲାହୋର ଜାମିନୀ ପାର୍କସ୍ଥିତ ନିଜ ବାସଭବନକୁ ଫେରିଛନ୍ତି। ଇମ୍ରାନ ସଡ଼କ ପଥରେ ତାଙ୍କ ଲାହୋର ବାସଭବନରେ ପହଞ୍ଚିଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ଜୀବନର ମୋଡ଼ ବଦଳାଇ ଦେଲା ନୂଆ ମୋଟରଯାନ ଆଇନ। ଗାଡ଼ି ଚାଳକରୁ ପାଲଟିଗଲେ ସଫଳ ବ୍ୟବସାୟୀ। ଚାକିରି ଛାଡ଼ି ନିଜେ ହୋଇଛନ୍ତି ସ୍ୱାବଲମ୍ବୀ। ବସରେ ଟଙ୍ଗା ହୋଇଥିବା ରଙ୍ଗ ବେରଙ୍ଗର ପୋଷାକକୁ ଦେଖି ଆପଣ ଆଶ୍ଚର୍ଯ୍ୟ ହେଉଥିବେ ନିଶ୍ଚୟ। ଭାବୁଥିବେ ଏଇଟା ବସ୍ ନା ଲୁଗା ଦୋକାନ। ବାସ୍ତବରେ ଦିନେ ଯାତ୍ରୀଙ୍କୁ ନେଇ ରାସ୍ତାରେ ଗଡ଼ୁଥିବା ବସ୍ ଏବେ ପାଲଟି ଯାଇଛି ଲୁଗା ଦୋକାନ। ନୂଆ ମୋଟର ଆଇନ ଆସିବା ପରେ ବଦଳିଛି ରୋଜଗାର ପନ୍ଥା, ବଦଳି ଯାଇଛି ବସ୍ ଡ୍ରାଇଭର ଜଗନ୍ନାଥଙ୍କ ଜୀବନ। ବସ୍ ଭିତରେ ବସି ଲୁଗା ବିକ୍ରି କରୁଥିବା ଏହି ବ୍ୟକ୍ତିଙ୍କର ନାଁ ହେଉଛି ଜଗନ୍ନାଥ ସେଠୀ। କଟକ ବାଙ୍କିରେ ତାଙ୍କ ଘର। ପରବର୍ତ୍ତୀ ଖବର, ଗୁଳିଗୁଳିରେ ସନ୍ତୁଳି ହେବେ ରାଜ୍ୟବାସୀ। ଆଗାମୀ 2 ଦିନ ଯାଏ 3ରୁ 5 ଡିଗ୍ରୀ ବଢ଼ିବ ଦିନର ତାପମାତ୍ରା। ରାଜ୍ୟରେ ଖରାର ପ୍ରକୋପ ଜାରି। ପ୍ରବଳ ଗରମ ସାଙ୍ଗକୁ ଗୁଳିଗୁଳି ଜନଜୀବନକୁ ଅସ୍ତବ୍ୟସ୍ତ କରୁଛି। ସକାଳ 9ଟା ପରଠୁ ବଢ଼ୁଛି ଖରାର ପ୍ରକୋପ। ଟାଣ ଖରା ଯୋଗୁଁ ଘରୁ ବାହାରିବା କଷ୍ଟକର ହୋଇପଡ଼ୁଛି। ତେବେ ଦେଶର ଉତ୍ତର ପଶ୍ଚିମ ଭାଗରୁ ରାଜ୍ୟ ମଧ୍ୟକୁ ଶୁଖିଲା ଓ ଉତ୍ତର ବାୟୁ ପ୍ରବାହିତ ହେଉଛି। ଫଳରେ ରାଜ୍ୟରେ ଗ୍ରୀଷ୍ମର ପ୍ରକୋପ ବୃଦ୍ଧି ପାଉଥିବା ଭୁବନେଶ୍ୱର ପାଣିପାଗ କେନ୍ଦ୍ର ସୂଚନା ଦେଇଛି। ଆଗାମୀ 2 ଦିନ ଯାଏଁ ରାଜ୍ୟରେ ବଢ଼ିବ ତାପମାତ୍ରା। ଦିନର ତାପମାତ୍ରା ସ୍ୱାଭାବିକ ଠାରୁ 3ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇପାରେ। ତେବେ ଆଜି 4 ଜିଲ୍ଲା ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ସୋନପୁର ଜିଲ୍ଲା ପାଇଁ ହିଟ୍ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ କେନ୍ଦ୍ର। ସେହିପରି 16 ତାରିଖରେ 8ଟି ଜିଲ୍ଲାକୁ ଗ୍ରୀଷ୍ମ ଲହରୀ ଚେତାବନୀ ଜାରି ହୋଇଛି। ସେହିପରି 17 ତାରିଖରେ 5 ଜିଲ୍ଲାକୁ ହିଟ୍ ୱାର୍ଣ୍ଣିଂ ଜାରି ହୋଇଛି। 18 ତାରିଖ ପରେ ସାମାନ୍ୟ କମିବ ଦିନର ତାପମାତ୍ରା ବୋଲି ଜଣାପଡ଼ୁଅଛି। ଏଥିପ୍ରତି ସମସ୍ତେ 18 ତାରିଖ ପର୍ଯ୍ୟନ୍ତ ସତର୍କ ରୁହନ୍ତୁ। ପରବର୍ତ୍ତୀ ଖବର, ଆଜି ସବୁ ବନ୍ଦ, ଦୋକାନ ବଜାର ସବୁ ବନ୍ଦ ରହିବ। 12 ଦଫା ଦାବିରେ ଆଜି 7ଟି ଜିଲ୍ଲାରେ ବନ୍ଦ ଡାକରା ଦେଲା ମାଓ ସଂଗଠନ। ମାଓବାଦୀଙ୍କର 24 ଘଣ୍ଟିଆ ବନ୍ଦ ଡାକରା। 12 ଦଫା ଦାବିରେ ଆଜି 7ଟି ଜିଲ୍ଲାରେ ବନ୍ଦ ଡାକରା ଦେଇଛି ମାଓ ସଂଗଠନ। ଏନେଇ କନ୍ଧମାଳ ଜିଲ୍ଲା କୋଟାଗଡ଼ା ଥାନା ବଣ୍ଡା ପିପିଲି ଗାଁ ନିକଟରେ ଲାଗିଛି ମାଓ ବ୍ୟାନର। ମାଓବାଦୀଙ୍କର ବଂଶଧାରା ଘୁମୁସୁର ନାଗାବଳୀ ଡିଭିଜନାଲ କମିଟି ପକ୍ଷରୁ ବ୍ୟାନର ଲଗାଇ ବନ୍ଦ ଡାକରା ଦିଆଯାଇଛି। ଆଜି କନ୍ଧମାଳ, ରାୟଗଡ଼ା, କଳାହାଣ୍ଡି, ଗଞ୍ଜାମ ସମେତ 7ଟି ଜିଲ୍ଲାରେ 24 ଘଣ୍ଟିଆ ବନ୍ଦ ପାଳନକୁ ସଫଳ କରିବାକୁ ଆହ୍ୱାନ କରିଛି ଲାଲବାହିନୀ। ଗତ 6 ତାରିଖରେ ବେଲଘର ଥାନା ଗୁମା ଛକରେ ଗଛ ପକାଇ ପୋଷ୍ଟର ମାଧ୍ୟମରେ ଚେତାବନୀ ଦେଇଥିଲା ଡିଭିଜନାଲ କମିଟି। ବନ୍ଦ ପାଳନ ଡାକରା ଦେଇ ନିଜ ସ୍ଥିତି ଜାହିର କରିବାକୁ ଆହ୍ୱାନ ଦେଇଛି ଲାଲବାହିନୀ। କୋଟାଗଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି ବ୍ୟାନରକୁ ଜବତ କରିଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ପୁଣି ମଦ ମୃତ୍ୟୁ। ତାମିଲନାଡୁ ମରମସ୍କରେ ବିଷାକ୍ତ ମଦ ଯୋଗୁଁ 3 ଜଣଙ୍କର ମୃତ୍ୟୁ ହୋଇଛି। ବର୍ତ୍ତମାନ 10 ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ରହିଛି। ସମସ୍ତଙ୍କୁ ସ୍ଥାନୀୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ଆଇପିଏଲ୍ ଖେଳରେ ବ୍ୟାଟିଂ ନିଶାରେ ଏବେ ଯୁବପିଢ଼ି ପାଗଳ। ପୁରୀ ସହରର ପେଣ୍ଠାକଣ୍ଟା ଏକରକମ ପେଣ୍ଠସ୍ଥଳ ପାଲଟିଛି। ଧାର ଉଦ୍ଧାର କରି ପ୍ରତି କ୍ରିକେଟ ମ୍ୟାଚରେ ବ୍ୟାଟିଂ ଲଗାଉଛନ୍ତି। ହାରିଲେ ଟଙ୍କା ଫେରାଇ ପାରୁନାହାନ୍ତି, ଲୁଚୁଛନ୍ତି। ଏଭଳି ଅନେକ ଅପ୍ରୀତିକର ଘଟଣା ଏବେ ସହରରେ ଦେଖିବାକୁ ମିଳୁଛି। ଏହାକୁ ନେଇ ଅନେକ ଅଭିଭାବକ ଚିନ୍ତାରେ। ଲୋକେ ଅଭିଯୋଗ କରିବେ କାହାକୁ? ଏପରିକି କିଛି ଯୁବ ପୁଲିସ କର୍ମଚାରୀ ଏହି ଆଇପିଏଲ୍ ବ୍ୟାଟିଂ ନିଶାରେ ପଡ଼ି ଟଙ୍କା ଲଗାଉଛନ୍ତି। ପୁରୀ ସହରର ପ୍ରାୟ 60% ଯୁବକ ଏବେ ଏହି ବ୍ୟାଟିଂ ନିଶାରେ ପଡ଼ିଛନ୍ତି ବୋଲି ଜଣେ ବ୍ୟାଟିଂ ଖେଳୁଥିବା ଯୁବକ କହିଛନ୍ତି। ପୋଲିସ ଜାଣିଥିଲେ ମଧ୍ୟ କିଛି କରୁନଥିବାରୁ ଅନେକ ଅଭିଭାବକ ଚିନ୍ତା ପ୍ରକଟ କରିଛନ୍ତି। ଆଇପିଏଲ୍ ବ୍ୟାଟିଂରେ ହାରୁଥିବା ଜଣେ ଯୁବକ ଏହି ଘଟଣାର ଗୁମର ଖୋଲିଛନ୍ତି। ସେ ଏକାଧିକବାର ଜଣଙ୍କଠାରୁ ବିଭିନ୍ନ ବାହାନା କରି 20,000 ଟଙ୍କା ଧାର ଆଣି ବ୍ୟାଟିଂ ଲଗାଉଥିଲେ। ହାରିବା ପରେ ଆଉ ତାଙ୍କୁ ଫେରାଇ ପାରୁନାହାନ୍ତି, ତେଣୁ ସେ ତାଙ୍କୁ ଲୁଚୁଥିବା ସୂଚନା ଆସୁଅଛି। ଏହିପରି ଅନେକ ଯୁବପିଢ଼ି ଏବେ ଏହି ଖେଳରେ ମାତିଛନ୍ତି। ଏଥିପ୍ରତି ସମସ୍ତେ ସତର୍କ ରୁହନ୍ତୁ। ପରବର୍ତ୍ତୀ ଖବର, ପୁଣି ଚାଷୀ ଭାଇମାନଙ୍କ ପାଇଁ ଖୁସି ଖବର। କୃଷି ଋଣ ଛାଡ଼ କଲେ ରାଜ୍ୟ ସରକାର। ତେବେ ଏହାରି ଭିତରେ ଚାଷୀଙ୍କ ପାଇଁ ପୁଣି ଆଉ ଏକ ବହୁତ ବଡ଼ ଖୁସି ଖବର ଆସିଛି। 50,000 ଟଙ୍କା ପର୍ଯ୍ୟନ୍ତ କୃଷି ଋଣ ମୁକ୍ତ କରିଛନ୍ତି ରାଜ୍ୟ ସରକାର। ତେବେ ଏହାରି ଭିତରେ ପୂର୍ବରୁ ବାତ୍ୟା, ବନ୍ୟା ଏବଂ କ୍ଷୟକ୍ଷତି ହୋଇଥିବା ଚାଷୀଙ୍କର ମଧ୍ୟ ଓଡ଼ିଶାର ଚାଷୀଙ୍କ ପାଇଁ ରିପୋର୍ଟ ଯାଇଥିବା ବେଳେ ବିଭିନ୍ନ ରାଜ୍ୟ ସରକାର ଏବେ ପଦକ୍ଷେପ ନେଇଛନ୍ତି, ଯାହାଫଳରେ କୃଷକଙ୍କୁ ବଡ଼ ଭେଟି ଦେଉଛନ୍ତି। ସେହିପରି କେନ୍ଦ୍ର ଏବଂ ରାଜ୍ୟ ମଧ୍ୟ ସରକାର ମଧ୍ୟ ବିଭିନ୍ନ ଚାଷୀଙ୍କ ପାଇଁ ବିଭିନ୍ନ ପ୍ରକାର ପ୍ୟାକେଜ୍ ମଧ୍ୟ ଆଣୁଛନ୍ତି, ଯାହାଫଳରେ ଚାଷୀମାନେ ମଧ୍ୟ ଉପକୃତ ହୋଇଛନ୍ତି। ସେହିପରି ଏବେ କାଳିଆ ଏବଂ ପିଏମ୍ କିଷାନ ଯୋଜନାରେ ବର୍ଷକୁ 10,000 ଟଙ୍କା ଚାଷୀଙ୍କର ବ୍ୟାଙ୍କ ଖାତାରେ ମିଳୁଅଛି। ଯଦି ଆପଣମାନେ ଏପର୍ଯ୍ୟନ୍ତ ପଞ୍ଜୀକରଣ କରିନାହାନ୍ତି, ଆପଣମାନେ ଆପଣଙ୍କ ଜନସେବା କେନ୍ଦ୍ରରେ ପଞ୍ଜୀକରଣ କରିପାରିବେ। ଆପଣଙ୍କୁ ମଧ୍ୟ ବର୍ଷକୁ 5ଟି କିସ୍ତିରେ 10,000 ଟଙ୍କା ମିଳିପାରିବ। ଏବେ କୃଷକ ଭାଇମାନଙ୍କ ପାଇଁ ଋଣମୁକ୍ତ କରିଛନ୍ତି ପଞ୍ଜାବ ସରକାର। ପଞ୍ଜାବ ସରକାରଙ୍କ ତରଫରୁ ଏବେ ପୂର୍ବରୁ ଘୋଷଣା କରାଯାଇଥିବା ବେଳେ ଏବେ ପୁଣି ଆଉଥରେ ଚାଷୀଙ୍କ ପାଇଁ ବଡ଼ ପ୍ୟାକେଜ୍ ଘୋଷଣା କରାଯାଇଛି, ଯାହାଫଳରେ ଏବେ 50,000 ଟଙ୍କା ଋଣମୁକ୍ତ କରାଯିବ ଆଗାମୀ ଦିନରେ। ସେହିପରି ଓଡ଼ିଶାର ଚାଷୀ ଭାଇମାନଙ୍କୁ ମଧ୍ୟ କୃଷକ ପୋର୍ଟାଲ ମାଧ୍ୟମରେ ଏପରି ବ୍ୟବସ୍ଥା ଆଗାମୀ ଦିନରେ ଆସିପାରେ ବୋଲି ବିଶେଷ ସୂତ୍ରରୁ ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ପୁଣି କିଷାନ ଭାଇମାନଙ୍କ ପାଇଁ ଖୁସି ଖବର, ମିଳିବ କିଷାନ ଯୋଜନା ଟଙ୍କା। ତେବେ ଏହାରି ଭିତରେ ସୂଚନା ରହୁଅଛି, କିଷାନ ଯୋଜନା ଟଙ୍କା ପୁଣି 2000 ଟଙ୍କା ଚାଷୀଙ୍କ ଖାତାରେ ମିଳିବ। କେନ୍ଦ୍ର ସରକାରଙ୍କ ତରଫରୁ ଆସିଛି ଏକ ବହୁତ ବଡ଼ ଖୁସି ଖବର। 14ତମ କିସ୍ତିର 2000 ଟଙ୍କା ଚାଷୀଙ୍କ ଖାତାରେ ମିଳିବ। ଏଥିପାଇଁ ସବୁ ଚାଷୀଙ୍କ ପାଇଁ ଆସିଛି ଖୁସି ଖବର। ତେବେ ପୂର୍ବରୁ କିଷାନ ଯୋଜନା ଟଙ୍କା ଫେବୃଆରୀ ମାସରେ ମିଳିଥିବା ବେଳେ ପୁଣି ଏବେ 14ତମର କିସ୍ତିର 2000 ଟଙ୍କା ମିଳିବ। ଯେପରି ବର୍ଷକୁ 3ଟି କିସ୍ତିରେ 6000 ଟଙ୍କା ମିଳୁଛି, ଏବେ କାଳିଆ ବାବୁ କିଷାନ ଯୋଜନା ଟଙ୍କା ମିଳିସାରିଥିବା ବେଳେ ପୂର୍ବରୁ ଏବେ ପୁଣି ନେକ୍ସଟ କିସ୍ତି ମିଳିବ।